Power Grid Government of India Enterprise ତରଫରୁ ଓଡ଼ିଶା ପିଲାମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ବୋଥ୍ ମେଲ୍ ଫିମେଲ୍ ଏଇ ଭେକେନ୍ସି ପାଇଁ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ମୋଡ଼୍ ହେଉଛି ଅନଲାଇନ୍ ଆପ୍ଲାଏ କରିପାରିବେ। ଦରମା ଅଛି 25,000ରୁ 1,17,500 ପର୍ଯ୍ୟନ୍ତ। ପରମାନେଣ୍ଟ ପୋଷ୍ଟ, ଗଭର୍ଣ୍ଣମେଣ୍ଟ ଚାକିରି। ଲାଷ୍ଟ ଡେଟ୍ ଅଛି 15/6/2021 ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଯେଉଁମାନେ ଇଲିଜିବୁଲ୍ ହେଉଥିବେ, ଏଇ ଭେକେନ୍ସି ପାଇଁ ଆପ୍ଲାଏ କରିପାରିବେ। ଭିଡ଼ିଓରେ ମୁଁ ଡିଟେଲ୍ସ ନୋଟିଫିକେସନ୍ ଆଉ କେଉଁ କେମିତି ଅନଲାଇନ୍ ଆପ୍ଲାଏ କରିବେ, କେଉଁ ୱେବସାଇଟ୍ରେ ଅନଲାଇନ୍ ଆପ୍ଲାଏ କରିବେ, ଡିଟେଲ୍ସ କହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହିପରି ଭାବରେ state government job, central government job, PSU job ଆଉ ପ୍ରାଇଭେଟ୍ ଜବ୍ର ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ପାୱାର ଗ୍ରିଡ୍ ତରଫରୁ ଜବ୍ ଭେକେନ୍ସି ଆସିଛି ଓଡ଼ିଶା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଯେଉଁମାନେ ଏଲିଜିବୁଲ୍ ଥିବେ, ଏଇ ଭେକେନ୍ସି ପାଇଁ ଆପ୍ଲାଏ କରିପାରିବେ। Power Grid Corporation of India Limited, Government of India Enterprise. ଏଥିରେ recruitment for the post of diploma trainee electrical and civil ପାଇଁ ଅଛି। ଦେଖନ୍ତୁ, post details category wise breakup ଦେଇଛି ଏଇଠି। ନେମ୍ ଅଫ୍ the post ଅଛି diploma trainee electrical. Total number of vacancy ଅଛି 30। ଡିପ୍ଲୋମା ଟ୍ରେନି ସିଭିଲ୍ ଅଛି, ପାଞ୍ଚଟି ଭେକେନ୍ସି ଟୋଟାଲ୍ ଅଛି। ଏଥିରେ କ୍ୱାଲିଫିକେସନ୍ ମାଗିଛି ଡିପ୍ଲୋମା ଟ୍ରେନି ଇଲେକ୍ଟ୍ରିକାଲ ପାଇଁ full time regular 3 years diploma for recognized technical board institute within 70% mark for general, OBC, EWS candidate and pass mark for SC, ST, PWD candidate. ଏଥିରେ ଏଜ୍ ଲିମିଟ୍ ଦେଇଛି 27 ବର୍ଷରୁ 32 ବର୍ଷ। 27 ବର୍ଷ ଜେନେରାଲ ଆଉ ESW ପିଲାଙ୍କ ପାଇଁ ଅଛି, 30 ବର୍ଷ ଅଛି OBC ପିଲାଙ୍କ ପାଇଁ, 32 ବର୍ଷ ଏଜ୍ ଅଛି SC ST ପିଲାଙ୍କ ପାଇଁ। ଡିପ୍ଲୋମା ଟ୍ରେନିଂ ସିଭିଲ୍ ପାଇଁ full time regular 3 years diploma from recognized technical board institute within minimum 70% mark for general, OBC, EWS and ST candidate, pass mark for SC candidate. ଆଉ ଏଜ୍ ଲିମିଟ୍ ଦେଇଛି 27 ବର୍ଷ ଜେନେରାଲ, ST ଆଉ EWS ପାଇଁ, 30 ବର୍ଷ ଅଛି ଜେନେରାଲ, 30 ବର୍ଷ ଅଛି OBC ପାଇଁ, 32 ବର୍ଷ ଏଜ୍ ଅଛି SC candidate ପାଇଁ। ସିଲେକ୍ସନ୍ ପ୍ରୋସିଜିଅର ଦେଇଛି only written test, computer based test shall be conduct. Computer based test ଗୋଟେ ହେବ ଆଉ ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟରେ ଦୁଇଟା ପେପର୍ ଅଛି, ପାର୍ଟ ୱାନ୍ ଆଉ ପାର୍ଟ ଟୁ। ପାର୍ଟ ୱାନ୍ରେ ରହିବ ଟେକ୍ନିକାଲ୍ ନଲେଜ୍ ଟେଷ୍ଟ ହେବ, 120 କୋଶ୍ଚିନ୍ ରହିବ। ପାର୍ଟ ଟୁରେ ରହିବ ଆପ୍ଟିଚ୍ୟୁଡ଼୍ ଟେଷ୍ଟ, ସେଇଥିରେ 50ଟି କୋଶ୍ଚିନ୍ ରହିବ। ଏହିପରି ଭାବରେ ପାର୍ଟ ୱାନ୍ ଆଉ ପାର୍ଟ ଟୁ ହିସାବରେ ରିଟିନ୍ ଟେଷ୍ଟ ହେବ। ସାଲେରୀ ଷ୍ଟ୍ରକ୍ଚର ଏଇଠି ଦେଇଛି regarding training period. During training period ରହିବ 27,500 ପର୍ ମନ୍ଥ ମିଳିବ। ଆଉ after completion of successful training ଆପଣଙ୍କୁ ରେଗୁଲାର ପେ ସ୍କେଲ୍ରେ ଦିଆଯିବ। 25,000ରୁ 1,77,000 ଆପଣଙ୍କ ପେ ସ୍କେଲ୍ ହେଇଯିବ। ଏଇଠି ଦେଖନ୍ତୁ, ଆପଣଙ୍କୁ ଆପ୍ଲିକେସନ୍ ଫି ଦେଇଛି। ଡିପ୍ଲୋମା ଟ୍ରେନିଂ ଇଲେକ୍ଟ୍ରିକାଲ ଆଉ ସିଭିଲ୍ ଦୁଇ ଜଣ ପାଇଁ ନନ୍ ରିଫଣ୍ଡେବୁଲ୍ 300 ଟଙ୍କା ଅଛି। SC, ST, PWD, ex serviceman, departmental candidate ପାଇଁ ଫି କିଛି ବି ନାହିଁ, ଫ୍ରି ଅଛି। How to apply ଦେଇଛି, interested eligible candidate should apply only through online registration system of Power Grid. Online registration କରିବାକୁ ପଡ଼ିବ ପାୱାର ଗ୍ରିଡ୍ର ୱେବସାଇଟ୍କୁ ଯାଇକି। ୱେବସାଇଟ୍ର ଡିଟେଲ୍ସ ଏଇଠି ଦେଇଛି, www.powergrid.in। Career ସେକ୍ସନକୁ ଯିବେ, ଏଥିରେ ଜବ୍ ଅପରଚ୍ୟୁନିଟି ଥିବ। ଏଥିରେ ଜବ୍ ଅପରଚ୍ୟୁନିଟିକୁ ଯିବେ, ଓପନିଂ ସେକ୍ସନ୍ ଅଛି। ରିଜନାଲ୍ ଓପନିଂସରେ ଯିବେ, ନର୍ଥ ରିଜନ୍ ୱାନ୍ରେ ଦେଖିବେ। ଏଥିରେ ଦେଖାଯିବ recruitment of the post of diploma trainee electrical and civil. ସେଇଥିରେ ଆପଣ ଆପ୍ଲିକେସନ୍ ଭରିପାରିବେ। ମୋଡ଼୍ ଅଫ୍ ଆପ୍ଲିକେସନ୍ ଆପଣଙ୍କର ଅନଲାଇନ୍ ହିଁ ରହିବ। ଦେଖନ୍ତୁ, before registration and submitting their application on the website, the candidate should possess a valid self email ID, alternate email ID and mobile number ଥିବା ଦରକାର। ଏଠି ଡକୁମେଣ୍ଟସ୍ ଦେଇଦେଇଛି, କେଉଁ କେଉଁ ଡକୁମେଣ୍ଟସ୍ ଆପଣଙ୍କୁ ରିକ୍ୱାୟାର ହେବ। Scan copy of recent passport size colour photograph 50 କେବିର, scan copy of signature maximum 30 KB, JPG ଫର୍ମାଟ୍ରେ, date of birth proof certificate, qualification certificate along with marksheet. Candidate working in government PSU are required to apply through proper channel. No objection certificate ଦରକାର ହେବ, କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ, ଡିସାବିଲିଟି ସାର୍ଟିଫିକେଟ୍ ଦରକାର ହେବ, ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ ଡିସଚାର୍ଜ ସାର୍ଟିଫିକେଟ୍ ଦରକାର ହେବ, ଆଉ domicile cum age relaxation certificate for the candidate Jammu Kashmir state ପାଇଁ ଦରକାର ହେବ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଦରକାର ହେବ। ଏହି ହିସାବରେ ଏହି ସବୁ ଡକୁମେଣ୍ଟ ଦରକାର ହେବ ଅନଲାଇନ୍ ଆପ୍ଲିକେସନ୍ ଭର୍ତ୍ତି କଲାବେଳେ। ପେମେଣ୍ଟ ଅଫ୍ ଆପ୍ଲିକେସନ୍ ଫି ଅଛି after successful completion of registration. Registration ଆପଣଙ୍କ ସକ୍ସେସଫୁଲି କମ୍ପ୍ଲିଟ୍ ହେଲା ପରେ ଇମେଲ୍ ଆଡ୍ରେସ୍ ଯେଉଁଟା ଦେଇଥିବେ, ସେଇ ଇମେଲ୍ ଆଡ୍ରେସ୍କୁ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଯିବ। ସେଇଥିରେ ପୁଣି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଗୋ ଟୁ କେରିୟର ଜବ୍ ଅପରଚ୍ୟୁନିଟିକୁ ଯିବାକୁ ପଡ଼ିବ, ଓପନିଂ ଯିବାକୁ ପଡ଼ିବ, ରିଜନାଲ୍ ଓପନିଂ ଯିବାକୁ ପଡ଼ିବ। Concern advertisement and candidate log in ଲିଙ୍କକୁ ଯିବେ। ସେଇଥିରେ ଅଟୋମେଟିକ୍ ଆପଣଙ୍କୁ ପେମେଣ୍ଟ ଗେଟୱେର ବଟନ୍ ଦେଖାଯିବ। ସେଇଥିରେ କ୍ଲିକ୍ କଲେ ଅଟୋମେଟିକ୍ ପେମେଣ୍ଟ ଗେଟୱେ ଓପନ୍ ହେଇଯିବ ଆଉ ଆପଣ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଆଉ ନେଟ୍ ବ୍ୟାଙ୍କିଂ ଦ୍ୱାରା ପେମେଣ୍ଟ କରିପାରିବେ। ଜେନେରାଲ ଇନଫର୍ମେସନ୍ ଆଣ୍ଡ ଇନଷ୍ଟ୍ରକ୍ସନ୍ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ଇଲିଜିବୁଲ୍ ହେଉଥିବେ, ସବୁ ଇନଷ୍ଟ୍ରକ୍ସନ୍କୁ ଭଲ ଭାବରେ ପଢ଼ିଦେବେ। ପଢ଼ି ସାରିକି ଅନଲାଇନ୍ ଆପ୍ଲାଏ କରିବେ ଏ ଭେକେନ୍ସି ପାଇଁ। ଅନଲାଇନ୍ ଆପ୍ଲାଏ କରିବା ପାଇଁ ଯେଉଁ ଲିଙ୍କ୍ ଦରକାର, ସେଇ ଲିଙ୍କ୍ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି। ନୋଟିଫିକେସନ୍କୁ ବି ଡିଟେଲ୍ସ ପଢ଼ିବା ପାଇଁ ଲିଙ୍କ୍ ଯେଉଁ ଦରକାର, ସେଇ ଲିଙ୍କ୍ ବି ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି। ଲିଙ୍କ୍ଟାକୁ ଯାଇକରି ଭଲ ଭାବରେ ଡେସ୍କ୍ରିପସନ୍ ପଢ଼ିକି ଆପଣମାନେ ଅନଲାଇନ୍ ଆପ୍ଲାଏ କରୁଥିବେ, ଯଦି ଇଲିଜିବୁଲ୍ ହେଉଥିବେ। ଓପନିଂ ଡେଟ୍ ଏଇଠି ଦେଖିଛି, ଦେଖନ୍ତୁ, 24/5/2021, ଯେଉଁଟା ଆଜିଠୁ ଷ୍ଟାର୍ଟ ହେଇଯାଇଛି ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ। ଆଉ ଆପ୍ଲିକେସନ୍ ପେମେଣ୍ଟ ଫି, ଯେଉଁ ଆପ୍ଲିକେସନ୍ ଫି ଅଛି, ସେଇଟା ବି ଦେବା ପାଇଁ 24/5/2021ରୁ ୱେବସାଇଟ୍ରେ ପେଜ୍ ଓପନ୍ ହେଇଯାଇଛି। କ୍ଲୋଜିଂ ଡେଟ୍ ଅଛି online submission of application fee and online application ଅଛି 15/6/2021, 15 ଜୁନ୍ 2021 ପର୍ଯ୍ୟନ୍ତ ଅଛି। କଟ୍ ଅଫ୍ ଡେଟ୍ ଯେଉଁ ଅଛି, 15/6/2021 ଅଛି। ଡେଟ୍ ଅଫ୍ ରିଟିନ୍ ଟେଷ୍ଟ ଆପଣଙ୍କ ୱେବସାଇଟ୍ରେ, ଯେଉଁ ପାୱାର ଗ୍ରିଡ଼ର ୱେବସାଇଟ୍ରେ ହିଁ ପରେ ସେମାନେ ନୋଟିଫାଏ କରିଦେବେ ସେପାରେଟଲି। ତ ଏହି ହିସାବରେ ଆପଣମାନେ ପାୱାର ଗ୍ରିଡ୍ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଆଉ ଏଲିଜିବୁଲ୍ ଥିବେ, ଏ ଭେକେନ୍ସି ପାଇଁ ଆପ୍ଲାଏ କରିଦେବେ। ତ ଆଜି ଥିଲା ପାୱାର ଗ୍ରିଡ଼ର ନୋଟିଫିକେସନ୍ ଡିଟେଲ୍ସ ବାବଦରେ। ଏଇ ଭେକେନ୍ସି ପାଇଁ ଇଣ୍ଟରେଷ୍ଟେଡ଼, ଇଲିଜିବୁଲ୍ ଥିଲେ ଭେକେନ୍ସି ପାଇଁ ଆପ୍ଲାଏ କରିଦେବେ। ଏହିପରି ଭାବରେ central government job, PSU job ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ର ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିଦେବେ।